ଦେଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ 1255 ଜଣ ସୁସ୍ଥ ହୋଇଛନ୍ତି। ମୋଟ ସୁସ୍ଥ ସଂଖ୍ୟା 25,738ରେ ପହଞ୍ଚିଛି। ସର୍ବାଧିକ ଗଞ୍ଜାମରେ 485 ଜଣ ସୁସ୍ଥ ହୋଇଛନ୍ତି। ତେବେ ଗଞ୍ଜାମରେ ସଂକ୍ରମଣ କମୁଥିବା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଦିନକରେ 28 ଜିଲ୍ଲାରୁ 1337 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଗଞ୍ଜାମରୁ ସର୍ବାଧିକ 201 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 39,018ରେ ପହଞ୍ଚିଛି। କରୋନାରେ ଆଉ 9 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ କୋଭିଡ ମୃତ୍ୟୁ ସଂଖ୍ୟା 225ରେ ପହଞ୍ଚିଛି। ତେବେ ରାଜ୍ୟରେ ସକ୍ରିୟ ରହିଛି 13,011ଟି ମାମଲା। କଟକ ମାଲଗୋଦାମ କଣ୍ଟେନମେଣ୍ଟ ଅଂଚଳରୁ ଗତକାଲି 112 ଜଣ କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ପ୍ରଶାସନ ଓ କଟକବାସୀଙ୍କୁ ଏହା ଚିନ୍ତାରେ ପକାଇଛି। କିଛି ଦିନ ହେବ ମାଲଗୋଦାମ ବେହେରା ସାହି ଅଞ୍ଚଳରେ ଲଗାତାର ସଂକ୍ରମଣ ବଢ଼ି ଚାଲୁଥିବାରୁ ପ୍ରଶାସନ ସେସବୁ ଅଞ୍ଚଳରେ କଣ୍ଟାକ୍ଟ ଟ୍ରେସିଂ ଓ ଟେଷ୍ଟିଂକୁ ତ୍ୱରାନ୍ୱିତ କରିଛି। ଏଥିସହିତ କଣ୍ଟେନମେଣ୍ଟ ଜୋନ୍ ବାହାରକୁ ଆସି ମାଲଗୋଦାମ ଅଞ୍ଚଳରେ କାମ କିମ୍ବା ବୁଲାବୁଲି ନ କରିବାକୁ ପ୍ରଶାସନ ଓ ବ୍ୟବସାୟୀ ସଂଘ ପରାମର୍ଶ ଦେଇଛି।